ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 15ରୁ ଅଗଷ୍ଟ 21 ତାରିଖ, ଅର୍ଥାତ୍ ଅଗଷ୍ଟ ମାସର ତୃତୀୟ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିନେବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଏ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତ ପ୍ରଥମେ ଆସନ୍ତୁ ଜାଣିବା 15 ତାରିଖ ଓ 16 ତାରିଖ ବିଷୟରେ। ଏହି ଦିନ ଆପଣଙ୍କ ପାଇଁ ଧନଯୋଗର କହିବାକୁ ଗଲେ ସାବ୍ୟସ୍ତ ହେବ, ଯେଉଁ କାରଣ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିଯିବ। କର୍ମ କମ୍ ଅଧିକ ଫଳର ଯୋଗ ମଧ୍ୟ କହିବାକୁ ଗଲେ ଏହି ଦିନରେ ବନୁଅଛି। ପୂର୍ବରୁ ଅଟକି ରହିଥିବା ଧନ କିମ୍ବା କିଏ ନେଇଥିବା ଧନ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏହି ଦିନରେ ମିଳିଯିବ। ଲଟେରୀ ମଧ୍ୟ ଆପଣଙ୍କର ଲାଗିବାର ସ୍ଥିତି ଉପୁଜିଅଛି। ଯଦି ଷ୍ଟକ୍ ମାର୍କେଟରେ ଆପଣ ନିବେଶ କରିଛନ୍ତି, ତ ଆମଦାନୀ ମଧ୍ୟ ଆପଣଙ୍କର ବଢ଼ିଯିବ। ଇନକ୍ରିମେଣ୍ଟ, ପ୍ରମୋସନର ଯୋଗ ମଧ୍ୟ ବନିଯିବ। ହାତରେ ପଇସା ଏ ବିଶେଷ ଦିନରେ ଆପଣଙ୍କ ପାଖକୁ ଆସିଯିବ। ସମୟ ଆପଣଙ୍କ ପାଇଁ ପୁରା ବିଶେଷ ସାବ୍ୟସ୍ତ ହେବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହିତ ଏ ଦିନ ଆପଣଙ୍କ ପାଇଁ ପୁରା ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ପରିବାରରେ ଏକଜୁଟତା ମଧ୍ୟ ବଜାୟ ରହିବ। ଏହା ସହ ବ୍ୟାପାର କରୁଥିବା ଲୋକଙ୍କ ପାଇଁ ଏହି ଦିନ ପୁରା ଭଲ ରହିବ, କାରଣ ବ୍ୟାପାର କ୍ଷେତ୍ରରେ ଏମାନଙ୍କୁ ଦୁଇଗୁଣା ଲାଭ ପ୍ରାପ୍ତି ହେବ। ଏହା ସହ ବିଦେଶୀ କାର୍ଯ୍ୟ ମଧ୍ୟ ଆପଣଙ୍କର କହିବାକୁ ଗଲେ ଚୁଟକିରେ ପୂରଣ ହୋଇଯିବ। ନିଜର ମିତ୍ରଙ୍କ ସହ ଦେଖା କରିବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଲମ୍ବା ଦୂରୀ ଯାତ୍ରା ମଧ୍ୟ ଏହି ସମୟରେ ଆପଣଙ୍କର ବନୁଅଛି, ଯାହା ଆପଣଙ୍କ ପାଇଁ ସଫଳତା ସାବ୍ୟସ୍ତ ହେବ। ଧାର୍ମିକ ଯାତ୍ରା ମଧ୍ୟ 16 ଓ 17 ତାରିଖରେ ଆପଣଙ୍କ ପାଇଁ ରହିଯିବ। ତା ସହିତ ଯାତ୍ରା ଆପଣଙ୍କର ବିନା ଅଟକି ମଧ୍ୟ ହୋଇଯିବ। ଶାରୀରିକ ଉର୍ଜା ସମ୍ବନ୍ଧୀୟ କୌଣସି ବି କମି ଆପଣଙ୍କ ଠାରେ ଦେଖାଦେବ ନାହିଁ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ 15 ଓ 16 ତାରିଖ ଶୁଭ ରହିବ। ରିଲେସନସିପରେ ବି କୌଣସି ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଜାଣିବା 17, 18 ଓ 19 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ରାହୁଙ୍କର ଗ୍ରହଣ ଦୋଷ ଆରମ୍ଭ ହୋଇଯିବ, ଯେଉଁ କାରଣ ପାଇଁ କାମରେ ରୋକାବଟ ଆସିଯିବ। ପଇସା ଭଳି ସ୍ଥିତି ଆପଣଙ୍କୁ ଅସୁବିଧାରେ ମଧ୍ୟ ପହଞ୍ଚାଇବ। ତା ସହ ନିବେଶରେ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ନୁକସାନର ସ୍ଥିତି ମଧ୍ୟ ମିଳିଯିବ। କେବଳ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାତା ପିତାଙ୍କ ଶରୀର ଆପଣଙ୍କ ଚିନ୍ତାର କାରଣ ବନିଯିବ। ଯଦି ଦାମୀ ଜିନିଷ କିଣୁଛନ୍ତି ଏ ସମୟରେ, ତ ନୁକସାନର ସ୍ଥିତି ହେବ, କାରଣ ଏ ସମୟରେ ଦାମୀ ଜିନିଷ କ୍ରୟ କରିବାର ଯୋଗ ମଧ୍ୟ ବନୁଅଛି। ସବୁଠାରୁ ପ୍ରଥମେ ଆପଣଙ୍କର ସ୍ୱଭାବ ଉପରେ ପଡ଼ିବ। କର୍ମକ୍ଷେତ୍ର ଏବଂ ପରିବାର ଦୁଇଟି କ୍ଷେତ୍ରରେ ଲଢ଼େଇ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ତେଣୁ ନିଜ ଶରୀରର ସଠିକ ଯତ୍ନ ନିଅନ୍ତୁ। ଅଣ୍ଟା ଦରଜ, ପୁରୁଣା ଗଣ୍ଠିବଥା ଦରଜ ମଧ୍ୟ ଆପଣଙ୍କୁ ଦେଖାଯିବ। ଏହା ସହ ବ୍ୟାପାରୀମାନେ ମଧ୍ୟ କୌଣସି ପ୍ରକାରର ବଦଳାବ ଏ ସମୟରେ କରନ୍ତୁ ନାହିଁ। ଚାକିରି ଏ ଦିନ ଯିବାର ଭୟ ମଧ୍ୟ ଆପଣଙ୍କ ପାଖରେ ରହିଅଛି। ଏବେ ଆସନ୍ତୁ ଜାଣିବା 20 ଓ 21 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏହି ବିଶେଷ ଦିନ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏ ଦିନରେ ଆପଣଙ୍କ ଠାରେ ଧନ ମିଳିବ। ସନ୍ତାନ ଆପଣଙ୍କୁ ଭଲ ଖୁସି ଖବର ମଧ୍ୟ ଦେବେ। ଷ୍ଟକ୍ ମାର୍କେଟରେ ମଧ୍ୟ ଆପଣଙ୍କୁ ଧନ ହିଁ ଧନ ପ୍ରାପ୍ତି ହେବ। ଯଦି କମୋଡିଟି ସେକ୍ଟର ବିଷୟରେ କହିବା, ତ କମୋଡିଟି ସେକ୍ଟରରେ ବି ଆପଣଙ୍କୁ ଧନ ହିଁ ଧନ ମିଳିବ। ହୀରା, ଚାନ୍ଦି, ସୁନା, ପିତ୍ତଳ, ତମ୍ବା ଦୋକାନୀଙ୍କୁ ମଧ୍ୟ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କହି ରଖୁଛୁ, ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ସେମାନଙ୍କ ପାଇଁ ଏ ଦିନ ପୁରା ଶୁଭ ହିଁ ଶୁଭମୟ ସାବ୍ୟସ୍ତ ହେବ। ଯଦି ଲଭ୍ ରିଲେସନସିପରେ ଅଛନ୍ତି, ତ ଲଭ୍ ରିଲେସନସିପ ଆଜି ଆପଣଙ୍କ ପାଇଁ ପୁରା ମଜବୁତ ଭରା ସାବ୍ୟସ୍ତ ହେବ। ଆପଣଙ୍କର ପ୍ରେମ ଓ ବିଶ୍ୱାସ ମଧ୍ୟ ଏହି ଦିନରେ ବଢିଯିବ। ଷ୍ଟୁଡେଣ୍ଟସ୍ ମାନେ ଯଦି ପାଠ ପଢିବା ପାଇଁ ବସିବେ, ତ କନସେନ୍ଟ୍ରେଟ୍ କରିବେ ଓ ଫ୍ୟୁଚରକୁ ସିକ୍ୟୋର ମଧ୍ୟ କରିବେ।
ବିନା କାଗଜ କାରବାରରେ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଏହି ଦିନରେ କହିବାକୁ ଗଲେ କରିଦେବ। ବିଦେଶ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟ ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ସପ୍ତାହର ଏହି ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ। ଏହି ଦିନ ଯାହା ଚାହିଁବେ ଆପଣଙ୍କୁ ସେ ସବୁ ମିଳିବ। ତା ସହ ଯଦି କି ଆପଣଙ୍କ ସହ ବହୁ ଦିନରୁ ରାଗିକି ଥିଲେ, ତ ସେମାନଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଯିବ। ଯଦି ଚାକିରି ପେସା ଲୋକଙ୍କ ବିଷୟରେ ଆଲୋଚନା କରିବା, ତ ଚାକିରି ପେସା ଲୋକଙ୍କୁ ମଧ୍ୟ ଏହି ଦିନରେ ଚାକିରି ମିଳିଯିବ। ତା ସହ ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ମଧ୍ୟ ମିଳିଯିବ। ଧନ ପାଇବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିଯିବ। ତା ସହିତ ଆପଣଙ୍କୁ ଧନ କମାଇବାର ଯୋଗ କେବଳ ବିଦେଶରୁ ହିଁ, ବିଦେଶ ସ୍ଥିତିରେ ମଧ୍ୟ କହିବାକୁ ଗଲେ ଏହି ସମୟରେ ମିଳିଯିବ। କେବଳ ଭାବିଚିନ୍ତି କଥା କୁହନ୍ତୁ। ନିଜର ଦାମୀ ଜିନିଷର ମଧ୍ୟ ଯତ୍ନ ନିଅନ୍ତୁ। ତା ସହିତ ନିଜର ଓ ନିଜ ପରିବାରର ଚିନ୍ତା ମଧ୍ୟ କରନ୍ତୁ। କିଛି ଜିନିଷ ଚୋରି ହେବା ବା ଖରାପ ହେବା ଆପଣଙ୍କ ପାଇଁ ଅସୁବିଧା ଭରା ସାବ୍ୟସ୍ତ ହୋଇଯିବ। ଏହା ସହ ଏହି ଦିନରେ ବିଶେଷ ଫଇସଲା କହିବାକୁ ଗଲେ ନିଅନ୍ତୁ ନାହିଁ। ଅଯଥା ଖର୍ଚ୍ଚ ଟିକେ ଅଧିକ ହେବ, ଧନ ମଧ୍ୟ କମ ରହିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 15 ଓ 16 ତାରିଖରେ ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 3 ରହିବ। 17, 18, 19 ତାରିଖରେ ଶୁଭ ରଙ୍ଗ କମଳା, କଳା ଏବଂ ଶୁଭ ଅଙ୍କ 1 ରହିବ। 20, 21 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 9 ରହିବ। ଏବେ ଆସନ୍ତୁ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ସହ ଆପଣଙ୍କର ଦେଖିବେ ପ୍ରତ୍ୟେକଟି କାର୍ଯ୍ୟ ଚୁଟକିରେ ପୂରଣ ହୋଇଯିବ। ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଏ ସପ୍ତାହରେ ଆପଣ ପାରୁଛନ୍ତି ତ ନିଜର କ୍ରୋଧ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ଯାହାକୁ କିଛି କହୁଛନ୍ତି, ଟିକେ ନିଜର ବଚନ ଉପରେ ସଂଯମତା ରକ୍ଷା କରନ୍ତୁ। ଏହା ସହ ଛୋଟ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ପାରୁଛନ୍ତି ତ ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲର ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। କାଳି କୁକୁରକୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ଦେଖିବେ ପ୍ରାପ୍ତି ହୋଇଯିବ। ମହା ଉପାୟ ବିଷୟରେ ଯଦି ଆଲୋଚନା କରିବା, ତ ଅଶୁଭ ଦିନମାନଙ୍କରେ ଘରୁ ବାହାରୁଥିବା ସମୟରେ ପକେଟରେ ତୁଳସୀ ପତ୍ରଟିଏ ରଖି ଯାତ୍ରା ଆରମ୍ଭ କରନ୍ତୁ। ତା ସହିତ ଯଦି ବ୍ୟବସାୟୀଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପାଇବା ପାଇଁ ହେଲେ ନିଜ ମୁଣ୍ଡ ଉପରେ 7ଟି ବାଦାମକୁ ବୁଲେଇ ଦେଇ କୌଣସି ପ୍ରବାହିତ ନଦୀରେ ମଧ୍ୟ ଭସାଇ ଦିଅନ୍ତୁ। ଏହା ସହ ବିଦ୍ୟାର୍ଥୀମାନେ ଯଦି ପାଠପଢ଼ା କ୍ଷେତ୍ରରେ ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ ସର୍ବପ୍ରଥମେ କନସେନ୍ଟ୍ରେଟ୍ କରନ୍ତୁ। ଏହା ସହିତ ଅଧିକରୁ ଅଧିକ ସମୟ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ପାଠପଢ଼ାରେ ଆପଣଙ୍କର ମନ ଲାଗିବା ସହ ଆପଣଙ୍କ କନଫିଡେନ୍ସର ଲେବୁଲ ମଧ୍ୟ ବଢ଼ିଯିବ। ଯଦି ଲଭ୍ ଲାଇଫ୍ ବା ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ ପାଇଁ ପ୍ରତିକାର ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଯଦି ବାରମ୍ବାର ଲାଗୁଥାଏ, ତ ଜଣେ ଆଉ ଜଣଙ୍କୁ ମିଠା ଖୁଆଇ ଦିଅନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନରେ ଥିବା ସବୁ କଳହର ସମାପ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 15ରୁ ଅଗଷ୍ଟ 21ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।